ଯୋଉ ଆଜିକାଲି କିଛି ଲୋକ ଯୋଉ ଥାଆନ୍ତି, କହୁଛନ୍ତି ଯେ ଯିଏକି ଠାକୁରକୁ ଧରିଥାଏ ସିଏ ବେଶୀ କଷ୍ଟ ପାଉଛି, ଆଉ ଯିଏ ଠାକୁରକୁ ଧରିନି ସିଏ ଭାରି ଭଲରେ ରହୁଛି। ତ ଏମିତି ଗୋଟେ କଥା, ଯଦି ଜଣେ ଠାକୁରକୁ ଡାକିକି ଯାଉଛି ବାଟରେ, ସିଏ ତାର ଯଦି କିଛି କ୍ଷତି ହେଇଯାଉଛି, ଲୋକମାନେ କହୁଛନ୍ତି ଆଉ ସିଏ ତ ଠାକୁର କତିକି ଯାଇଥିଲା, ଠାକୁରକୁ ଧରିଥିଲା, ସେ ଏତେ କ୍ଷତି କାହିଁ ପାଇଲା, ଠାକୁରଙ୍କୁ ତାକୁ ରକ୍ଷା କଲେନି। ତ ଏଇଟା ଏମିତି କ'ଣ ପାଇଁ ହୁଏ?
କଣ ପାଇଁ ହୁଏ ନା, ଯିଏ ଯେତେ ସହିବ, ଯିଏ ଯେତେ ସହେ, ଠାକୁର ତାକୁ ସେତେ ପରୀକ୍ଷାରେ ଦିଅନ୍ତି। ଆଉ ଠାକୁର ପାଖକୁ ଯାଇଥିଲା ଠିକ, ଠାକୁର ପାଖକୁ ଯାଇଥିଲା, ତାର ଆଜି ଦଣ୍ଡ ଭୋଗିବାର ଅଛି, ସେ ନିଶ୍ଚୟ ବିପଦରେ ପଡ଼ିବ। ତେଣୁ ଠାକୁର ତାକୁ ପାଖକୁ ଡାକିଲେ, ପାଖରୁ ଆସିଲା ପରେ ଯଦି ଦଣ୍ଡ ଭୋଗିଲା, ସେ ନିହାତି ଚାରଣା ଅଂଶରେ କି ଆଠଣା ଅଂଶରେ ଭୋଗିଲା, ଅଧିକା ଭୋଗି ପାରିଲାନି। ତାର ଯଦି ପୁରା
ସେଠି ସେମାନେ କ'ଣ କହୁଛନ୍ତି? କହୁଛନ୍ତି ନାଇଁ, ଠାକୁର କତିକି ଯାଇଥିଲା, ନାଇଁ ଠାକୁର କାଟିଦେଲେନି, ଠାକୁର କାହିଁ ତାକୁ ଫୋପାଡ଼ିଲେ, ଠାକୁର କାହିଁ ହଇରାଣ କଲେ?
ଠାକୁରଙ୍କର ଦୋଷ ଧରିବାକୁ ଆମେ କିଏ? ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ନିମନ୍ତେ। ଆମର ଏ ଜନ୍ମର କି ପୂର୍ବ ଜନ୍ମର କଣ କର୍ମଫଳ ଆମେ ଭୁଞ୍ଜିବାକୁ ଅଛି। ଆମେ କୌଣସି କଣ ପାପ କରିନେ, କାହାକୁ ମାରିନେ। ତେଣୁ ସେ ଦୋଷ ପାଇଁକା ଆମକୁ ଠାକୁର ଆଜି ଦଣ୍ଡ ଅଛି, ମାନେ ସିଏ ତାଙ୍କ ପାଖକୁ ଟାଣି ନେଲେ ଆଉ କିଛିଟା ଦଣ୍ଡ ଆମକୁ ଭୋଗିବାକୁ ହେଲା। ମାନେ ଯେମିତି ହେଲେ ଭଗବାନ ହେଲେ ବି, କୃଷ୍ଣ ହେଲେ ବି ଦିନେ ଦଣ୍ଡ ଭୋଗିଥିଲେ। ତେଣୁ ଆମେ ମାନବ ମାତ୍ର, ଆମେ ଦଣ୍ଡ ଭୋଗିବା। ତେଣୁ ଏଇଟା ଭଗବାନଙ୍କର ଇଚ୍ଛା ନଥିଲା, ଏଇଟା ଭଗବାନ ଆଶୀର୍ବାଦ ଦେଇଥିଲେ, ତୁ ମୋ ପାଖକୁ ଆସେ।
ମାନେ ଯେମିତି କି ଗୋଟେ ହାତ କଟିବାର ଥିବ, ସେଠି ଖଣ୍ଡିଆ ଟିକେ ହବ ହାତରେ।
ମାନେ ଗୋଟେ ଟ୍ରକ ଚକା ତଳେ ତମର ଯିବାର ଥବ, ତମକୁ ପନିକିରେ ଟିକେ ଅଧିକା କଟିକିରି ତମକୁ ରକ୍ଷା କରିବେ ସିଏ। ତା ମାନେ ଆମେ ଭଗବାନଙ୍କ ଦୋଷ ଦେଇପାରିବୁନି, ତମକୁ ରକ୍ଷା କଲେ। ଆଉ ଯଦି ଟ୍ରକ ଚକା ତଳେ ତମେ ଯାଇଥାନ୍ତ, ତମେ କଣ ବଞ୍ଚିଥାନ୍ତ? ତେଣୁ ଆମେ ଭଗବାନଙ୍କ ଦୋଷ କେବେ ଦବାନି। ଭଗବାନ ହିଁ ଆମର ହଉଛନ୍ତି ସବୁବେଳେ ଆଶୀର୍ବାଦର ପିତାମାତା।
ଆଉ ତାହେଲେ ଲୋକମାନେ କଥା ବୁଝିପାରନ୍ତିନି କଣ ପାଇଁ ଏମିତି କହନ୍ତି କଣ ପାଇଁ?
କଳିଯୁଗ ଲୋକଙ୍କୁ କେହି ବୁଝେଇ ପାରିବେନି। କଳିଯୁଗ ଲୋକ ବୁଝିବେ ନାହିଁ। କଳିଯୁଗ ଲୋକ ଚାରଣା ଅଂଶରେ ବୁଝନ୍ତି, ବାରଣା ଅଂଶରେ ମୂର୍ଖ। ସେମାନେ ଯଦି ବୁଝୁଥାନ୍ତେ, ଆଜି କଣ ଏତେ କ୍ଷତି ସହିଥାନ୍ତେ? ତେଣୁ ଭଗବାନ ହିଁ ଆମ ପାଇଁ ଈଶ୍ୱର ବା କଥାରେ ଅଛି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ନିମନ୍ତେ, ଅମଙ୍ଗଳ ସେ ଚିନ୍ତା କରନ୍ତିନି। ଆଉ ଆମେ ଯୋଉ କର୍ମ କରୁଛେ, ଆମ କର୍ମଫଳ ଆମ ପଛେ ପଛେ ଯାଉଛି। ଭଗବାନଙ୍କର କିଛି ଦୋଷ ନାହିଁ। ଆମେ ଯାହା କରୁଛେ, କଣ ଭଗବାନଙ୍କୁ ପଚାରି କରୁଛେ? ତେଣୁ କିଛି କାହାର କଥା ଆମେ ଶୁଣି ନିଜର ମୁଣ୍ଡକୁ ବିବ୍ରତ କରିବା ଉଚିତ ନୁହଁ। ଯୋଉଟା ଆମେ ନିଜେ ଚିନ୍ତା କରିବା, ସେଇଟା ଆମ ପାଇଁ ଭଲ। ଅନ୍ୟ କାହା କଥାରେ ବୁଦ୍ଧିରେ ଆପଣମାନେ ପଡ଼ନ୍ତୁ ନାହିଁ। ପଡ଼ିଲେ ନିଶ୍ଚୟ ବିପଦକୁ ଡାକିବେ। ସେଇ ଭଗବାନଙ୍କ ଉପରେ ବିଶ୍ୱାସ ରଖିଲେ ଯେଡ଼େ ବଡ଼ ବିପଦ ହଉ, ସେ ସୂତା ଖିଅରେ ଚାଲିଯିବ।